ଆଜିର କବିତା ଅହଙ୍କାର। ବାଉଁଶ ଗଛ ଆଉ ବେତ ଗଛ ଭିତରେ କଥାବାର୍ତ୍ତା। ବାଉଁଶ ଗଛର ଗର୍ବ ଆଉ ଅହଙ୍କାର ବଢ଼ିଯାଇଛି, କାରଣ ସେ ବହୁତ ଉଚ୍ଚ। ସେ ବେତ ଗଛକୁ ଦେଖି କ'ଣ କହୁଛି ଏବଂ ବେତ ଗଛଠାରୁ ସେ କ'ଣ ଉତ୍ତର ପାଉଛି। କବିତାଟି ପିଲାଙ୍କ ପାଇଁ। ବାଉଁଶ ଗଛ କହିଲା ଦିନେ, ସବୁଠାରୁ ମୁଁ ଉଚ୍ଚ। ବାଉଁଶ ଗଛ କହିଲା ଦିନେ, ସବୁଠାରୁ ମୁଁ ଉଚ୍ଚ। ମୋ ଜାତି ଭାଇ ଘାସକୁ ଦେଖି, ମୋ ଜାତି ଭାଇ ଘାସକୁ ଦେଖି ତୁମେ କହିବ ତୁଚ୍ଛ। ବାଉଁଶ ଗଛ କହିଲା ଦିନେ, ସବୁଠାରୁ ମୁଁ ଉଚ୍ଚ। ବାଉଁଶ ଗଛ କହିଲା ଦିନେ, ସବୁଠାରୁ ମୁଁ ଉଚ୍ଚ। ବେତ ଗଛଟା ତୁଚ୍ଛାକୁ ସିନା ମଥାକୁ ଟେକି ଚାହେଁ, ଆମରି ଜାତି ହେଲେ କି ହେବ, ମୋ ପରି ମୋଟା ନୁହେଁ। ବେତ ଗଛଟା ତୁଚ୍ଛାକୁ ସିନା ମଥାକୁ ଟେକି ଚାହେଁ, ଆମରି ଜାତି ହେଲେ କି ହେବ, ମୋ ପରି ମୋଟା ନୁହେଁ। ଘାସକୁ ଗାଈ ଖାଇବେ ସିନା ଦଳ ଚକଟି ଦେବେ, ବେତ ଡାଳକୁ ନୁଆଇଁ ଲୋକେ କୋଳିକୁ ନେଇ ଯିବେ। ଘାସକୁ ଗାଈ ଖାଇବେ ସିନା ଦଳ ଚକଟି ଦେବେ, ବେତ ଡାଳକୁ ନୁଆଇଁ ଲୋକେ କୋଳିକୁ ନେଇ ଯିବେ। ମଥାଟି ମୋର ଆକାଶ ଛୁଏଁ, ମାଟିରେ ଥାଏ ମୂଳ। ମଥାଟି ମୋର ଆକାଶ ଛୁଏଁ, ମାଟିରେ ଥାଏ ମୂଳ। ଉପରକୁ ମୋ ଚଢ଼ିବ କିଏ, କାହାର ଅଛି ବଳ? ମଥାଟି ମୋର ଆକାଶ ଛୁଏଁ, ମାଟିରେ ଥାଏ ମୂଳ। ଉପରକୁ ମୋ ଚଢ଼ିବ କିଏ, କାହାର ଅଛି ବଳ? ବାଉଁଶ ବୁଦା ମୂଳରେ ଥିଲା କାଠୁରିଆର ପୁଅ। ବାଉଁଶ ବୁଦା ମୂଳରେ ଥିଲା କାଠୁରିଆର ପୁଅ। ଭାବୁଥିଲା ସେ କ'ଣ ନେଲେ କରିବ ଘର ରୁଅ। ବାଉଁଶ ବୁଦା ମୂଳରେ ଥିଲା କାଠୁରିଆର ପୁଅ। ଭାବୁଥିଲା ସେ କ'ଣ ନେଲେ କରିବ ଘର ରୁଅ। ବାଉଁଶ ମୂଳେ ମାରିଲା ଚୋଟ, ବାଉଁଶ ମୂଳେ ମାରିଲା ଚୋଟ ବଡ଼ କୁରାଢ଼ି ଆଣି, କଣିପତର ଆଗକୁ କାଟି ଘରକୁ ନେଲା ଟାଣି। ବାଉଁଶ ମୂଳେ ମାରିଲା ଚୋଟ ବଡ଼ କୁରାଢ଼ି ଆଣି, କଣିପତର ଅଗକୁ କାଟି ଘରକୁ ନେଲା ଟାଣି। ବାଉଁଶ ମୂଳେ ମାରିଲା ଚୋଟ ବଡ଼ କୁରାଢ଼ି ଆଣି, କଣିପତର ଅଗକୁ କାଟି ଘରକୁ ନେଲା ଟାଣି।